ବୁଝୁନାହିଁ ଠିକାଦାର। ପୋଲ ନିର୍ମାଣରେ ଅହେତୁକ ବିଳମ୍ବ, ହନ୍ତସନ୍ତ ହେଉଛନ୍ତି ଲୋକେ। ଲୋକଙ୍କ ସୁବିଧା ପାଇଁ ତିଆରି ହେଉଥିବା ରାସ୍ତା ଏବେ ଲୋକଙ୍କ ପାଇଁ କାଳ ହୋଇଛି। ନିର୍ମାଣ କାମରେ ଅହେତୁକ ବିଳମ୍ବ ଯୋଗୁଁ ଜନ ଅସନ୍ତୋଷ ବଢ଼ୁଛି। ତଥାପି ରାସ୍ତା କାମ କରୁଥିବା ଠିକା ସଂସ୍ଥା କିଛି ବୁଝୁନାହିଁ। ନୟାଗଡ଼ ଜିଲ୍ଲା ସୋରଡ଼ା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। 57 ନମ୍ବର ଜାତୀୟ ରାଜପଥରୁ ଆରଡି ରାସ୍ତାକୁ ସଂଯୋଗ ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 3 କୋଟି 75 ଲକ୍ଷ ଟଙ୍କାରେ ରାସ୍ତା କାମ ହେଉଛି। 4 ବର୍ଷ ହେଲାଣି କାମ ଚାଲିଛି ଯେ ଚାଲିଛି, ସରିବାର ନାଁ ଧରୁନି। ନିର୍ଦ୍ଧାରିତ ସମୟର ଦେଢ଼ ବର୍ଷ ଅତିକ୍ରାନ୍ତ ହୋଇଥିଲେ ସୁଦ୍ଧା କାମ ସରୁନି କି ଠିକାଦାର କାହା କଥା ଶୁଣୁନଥିବା ଅଭିଯୋଗ ହୋଇଛି।
ଗଲା ବର୍ଷ ନିଜେ କଣ୍ଟ୍ରାକ୍ଟର ଏବଂ ତହସିଲଦାର, ଥାନା AIC madam ଦିଦି ଆମର ପୁଷ୍ପଲତା ବେହେରା ଥିଲେ, ସେମାନେ ଲିଖିତ ଆକାରରେ ଆମକୁ ଗୋଟେ ଜଣେଇଥିଲେ ଯେ ଆମେ ଗତ 2022, 2023 ଏପ୍ରିଲ ସୁଦ୍ଧା କାମ ସାରିଦେବୁ। ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏବଂ ଦସ୍ତଖତ କରିକି ମୋତେ ନିଜେ ସରପଞ୍ଚକୁ ଧରେଇଥିଲେ। କିନ୍ତୁ ତାର କିଛି ସୁଫଳ ନାହିଁ। ନା ଆମେ ଚାହିଁଲେ ତାଙ୍କ ନାଁରେ କେସ୍ କରିପାରିବୁ ନା କ'ଣ କରିପାରିବୁ। ସେ କଣ୍ଟ୍ରାକ୍ଟର ଫୋନ୍ ମଧ୍ୟ ଉଠାଉନାହାନ୍ତି। ଆମକୁ ଗୋଟେ ଉପହାସ କଲା ଭଳିଆ ଆଜ୍ଞା କରୁଛନ୍ତି।
ସ୍କୁଲ ପିଲା ଯାଉଛନ୍ତି, ମେଡ଼ିକାଲ ଯାଉଛନ୍ତି, ସମସ୍ତେ ଗଲେ ଆଉ ବିପଦ ହେଲେ କାହାକୁ କହିବୁ? ଏଠି ତ କେସ୍ ପ୍ରଶାସନ ଆଦିକି ଶୁଣୁନାହାନ୍ତି। ତ ସିଏ ତ କହୁଛି ମୋ ମନ ଇଚ୍ଛା ମୁଁ କରିବି, ମୋଠୁ ପଇସା ପତ୍ର ଚାନ୍ଦା ନେଇଛନ୍ତି ଆଉ ମୁଁ ପଇସା ଦେଇଛି, ମୋର ଯିଏ ଯାହା କରିବା କଥା କର। ତା ମନ ଇଚ୍ଛା ସେ କରୁଛି। ଆଉ ଯାଇକି ରାସ୍ତା ରୋକ କରିଥିଲୁ ଯେ ଓଲଟି 107 କେସ୍ ଖାଇଲୁ।
ସେପଟେ ରାସ୍ତାରେ ଥିବା ବେଲପା ବ୍ରିଜ୍ କାମ ଯୋଗୁଁ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ବିପଜ୍ଜନକ ଭାବେ ଅସ୍ଥାୟୀ ରାସ୍ତାରେ ଯାତାୟାତ କରୁଥିବାରୁ ଏକାଧିକ ଦୁର୍ଘଟଣା ଘଟୁଛି। ଏନେଇ ନିକଟରେ ଦୁର୍ଘଟଣାରେ ଜଣେ ଛାତ୍ର ତଳକୁ ପଡ଼ି ପ୍ରାଣ ହରାଇଛନ୍ତି। ତଥାପି ରାସ୍ତା କାମ ସାରିବା ନେଇ ଠିକା ସଂସ୍ଥା କୌଣସି ପଦକ୍ଷେପ ନେଉନାହିଁ। ପୋଲ ନିର୍ମାଣ ଶୀଘ୍ର ସରୁ ବୋଲି ନେତାଙ୍କଠାରୁ ଜନତା ସମସ୍ତେ ଚାହୁଁଛନ୍ତି, କିନ୍ତୁ ଅମାପ ଶକ୍ତିରେ ବଳିଆନ ଠିକା ସଂସ୍ଥା କାହା କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଓଲଟି କାମ ସାରିବା ପାଇଁ ସମ୍ପୃକ୍ତ ଠିକା ସଂସ୍ଥାକୁ ଅଧିକ ସମୟ ଦିଆଯାଇଥିବା ବେଳେ ଚଳିତ କାର୍ଯ୍ୟ ଋତୁରେ କାମ ଶେଷ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଁ ତ ଜିଲ୍ଲା ପ୍ରଶାସନ ତରଫରୁ କହିଛି ଯେତେ ପେନାଲ ଆକ୍ସନ୍ ନେଇ ହେବ। ସେଇ ଯେଉଁ କଣ୍ଟ୍ରାକ୍ଟରଙ୍କୁ ମୁଁ ଡାଇରେକ୍ଟଲି ବି ନିଜେ ଇଣ୍ଟରଭିନ୍ କରିଛି, କଥାବାର୍ତ୍ତା ହେଇଛି। ସବ୍ କଲେକ୍ଟର ବି ମଧ୍ୟ ଯାଇଥିଲେ। ସେଠି ରାସ୍ତା ରୋକ ହୋଇଥିଲା, ତାକୁ ବି ଆମେ ବନ୍ଦ କରିବା ପାଇଁ ସବ୍ କଲେକ୍ଟର ନିଜେ ଯାଇଥିଲେ, ସାଇଟ୍କୁ ଭିଜିଟ୍ କରିଥିଲେ। ବାରମ୍ବାର ତାକୁ ଫଲୋଅପ୍ କରୁଛୁ। ଏଇଟା ଯେହେତୁ RD ଡିପାର୍ଟମେଣ୍ଟର କାମ, ଏଇଟା ମୁଁ ତାଙ୍କୁ ବି ଆଜି ବି ସେ ବିଷୟରେ ଆଲୋଚନା କରିଛି। ସେ ଭାବୁଛନ୍ତି ଯେ ଏଇ ୱାର୍କିଂ ସିଜନ୍ ଭିତରେ କାମଟା ଶେଷ ହେଇଯିବ।
4 ବର୍ଷର ସମୟସୀମା ଅତିକ୍ରମ କରିଛି, ଲୋକଙ୍କର ଧୈର୍ଯ୍ୟ ମଧ୍ୟ ସୀମା ପାର କରିଛି। ସେପଟେ ବିଭାଗୀୟ ଅଧିକାରୀ ଓ ରାଜନେତାଙ୍କ ମଧୁଚନ୍ଦ୍ରିକାକୁ ଦାୟୀ କରିଥିବା ଗାଁ ଲୋକେ ଆଗାମୀ ଦିନରେ ବିଧାୟକଙ୍କୁ ଗାଁ ଭିତରେ ପୂରେଇ ନ ଦେବାକୁ ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।